ନିଜ ଗୋଡ଼ର ଅପରେସନ ପାଇଁ ଟଙ୍କା ଆବଶ୍ୟକ ଥିଲା। ତେଣୁ ସହଜରେ କିପରି ଟଙ୍କା ରୋଜଗାର କରିପାରିବ, ସେଥିପାଇଁ ଗଞ୍ଜେଇ ଚୋରାଚାଲାଣ କଲେ ଦିବ୍ୟାଙ୍ଗ। ହେଲେ ତାଙ୍କର ଏହି ଚୋରାଚାଲାଣ ଯୋଜନା ଫେଲ୍ ମାରିଲା। ଗଞ୍ଜେଇ ଜବତ କରିବା ସହିତ ସମ୍ପୃକ୍ତ ଦିବ୍ୟାଙ୍ଗକୁ ମାଡ଼ି ବସିଛି ପୋଲିସ। ଏହି ଘଟଣାଟି ଗଜପତି ଜିଲ୍ଲା ଅଡବା ଥାନା ଅଧୀନରେ ଦେଖିବାକୁ ମିଳିଛି। ଗିରଫ ବ୍ୟକ୍ତି ଜଣକ ତାମିଲନାଡୁର ଏସ୍ଆର୍ ମହାଦୀପାନନ୍ଦ ନାଲାକୋଇ ବୋଲି ଜଣାଯାଇଛି। କିଛି ମାସ ପୂର୍ବେ ଟ୍ରେନ୍ ଦୁର୍ଘଟଣାରେ ମହାଦୀପାନନ୍ଦଙ୍କ ଗୋଡ଼ରେ ଗଭୀର ଆଘାତ ଲାଗିଥିଲା। ତାଙ୍କର ଗୋଟିଏ ଗୋଡ଼ ଅକର୍ମଣ୍ୟ ହୋଇଯାଇଥିବା ବେଳେ ଅପରେସନ ପାଇଁ ଟଙ୍କା ନଥିଲା। ଯାହାଫଳରେ ସହଜରେ ଟଙ୍କା ରୋଜଗାର କରିବା ପାଇଁ ସେ ଗଞ୍ଜେଇ ଚୋରାଚାଲାଣକୁ ଆପଣାଇଥିଲା। ଗଞ୍ଜେଇ କିଣିବା ପାଇଁ ତାମିଲନାଡୁରୁ ଅଡବା ଥାନା ଅନ୍ତର୍ଗତ ରାଇପଙ୍କା ଅଞ୍ଚଳକୁ ଆସିଥିଲେ। ସେଠାରୁ ପ୍ରାୟ 8 କିଲୋ 800 ଗ୍ରାମ ଗଞ୍ଜେଇ କିଣି 4 ପ୍ୟାକେଟରେ ତାହାକୁ ଧରି ତାମିଲନାଡୁକୁ ବାହାରିଥିଲେ। ହେଲେ ଡୁମିଗୁଡ଼ା ଛକରେ ବସ୍କୁ ଅପେକ୍ଷା କରିଥିଲେ। ସେଠାରୁ ସେ ବ୍ରହ୍ମପୁର ଏବଂ ପରେ ଟ୍ରେନ୍ରେ ତାମିଲନାଡୁ ଯିବାକୁ ଟିକେଟ୍ କରିଥିଲେ। ହେଲେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପୋଲିସ ପହଞ୍ଚି ତାଙ୍କୁ ଡୁମିଗୁଡ଼ା ଛକରୁ ଉଠାଇ ନେଇଥିଲା। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 45,000 ଟଙ୍କା ହେବ ବୋଲି ଜଣାଯାଇଛି। ଉକ୍ତ ଦିବ୍ୟାଙ୍ଗ ପୂର୍ବରୁ ମଧ୍ୟ ବହୁବାର ଗଞ୍ଜେଇ ଚୋରାଚାଲାଣରେ ସଫଳ ହୋଇଥିଲେ। ଏଥିସହ ଆଉ କିଏ କିଏ ଏହି ଚୋରାଚାଲାଣରେ ସାମିଲ ଅଛନ୍ତି, ତାହାର ତଦନ୍ତ କରୁଛି ପୋଲିସ।
ତାମିଲନାଡ଼ୁ ଆସିଥିଲା। ସେ ଆଗରୁ ମଧ୍ୟ 2-3 ଥର ନେଇଛି ଏରିଆରୁ। ତାପରେ ଇଣ୍ଟରୋଗେସନ୍ ଜଣାପଡ଼ିଲା ଯେ ସେ ତାମିଲନାଡ଼ୁ ଆସିକରି 2 ଦିନ ରହିଲା। ଏଠି ରହିଲା ପରେ ରାଇପଙ୍କାରୁ ପ୍ରୋକ୍ୟୁରମେଣ୍ଟ କରିକି ନେଉଥିଲା। ଆଉ ସେ ନିଜେ କନଫେସ୍ କଲା ଯେ ମୁଁ 20,000 ଟଙ୍କା କିଣିଥିଲି, ତାକୁ ନେଇକି ତାମିଲନାଡ଼ୁ ସେ ଲକ୍ଷ ଟଙ୍କା ବିକିଥାନ୍ତା। କିନ୍ତୁ ସେ ଆଗରୁ ମଧ୍ୟ ନେଇଛି, ତେଣୁ ଏଇଟା ଜଣାପଡ଼ୁଛି ମାନେ କ୍ଲିୟର କଟ୍ ସେ ଜଣେ ପ୍ରଫେସନାଲ୍।
ସାର୍, ଦିବ୍ୟାଙ୍ଗ ହେଇକି ଛୋଟା ଅବସ୍ଥାରେ ବି ଗଞ୍ଜେଇ ଚାଲାଣ କରୁଥିଲା, କେମିତି ଆପଣ ସାର୍ ତାକୁ ଧରିଲେ, ସସ୍ପେକ୍ଟ କେମିତି କଲେ?
ସସ୍ପେକ୍ଟ ଆମର ଇଣ୍ଟେଲିଜେନ୍ସ ତରଫରୁ ଆମେ ଯାହା ଜଣାପଡ଼ିଲା ଜାଣିଲୁ। ସେ ଡୁମୁଡ଼ା ଛକରେ ଛିଡ଼ା ହେଇଥିଲା ବସ୍କୁ ଅପେକ୍ଷା କରିକରି, ବସ୍ରେ ଯାଇକରି ଟ୍ରେନ୍ରେ ଯାଇଥାନ୍ତା।
ସାର୍, ତା ସହିତ ଅନ୍ୟମାନେ କିଏ ସହଯୋଗୀ ଅଛନ୍ତି କି?
ସହଜେ ସେଇଟା ବର୍ତ୍ତମାନ ଆମର ତଦନ୍ତ ଚାଲିଛି, ସେଟା ପରେ ଜଣାପଡ଼ିବ।
କେତେ କିଲୋ ସାର୍ ଗଞ୍ଜେଇ ଜବତ ହେଇଛି, କେତେ ଟଙ୍କା ହେବ?
ଆପ୍ରୋକ୍ସିମେଟଲି 9 କେଜି।
କେତେ ହେବ ସାର୍ ମୂଲ୍ୟ?
9 କେଜି ଆମର ଏଠିକାର ମୂଲ୍ୟ ତ 45,000 ଟଙ୍କା, କିନ୍ତୁ ସେଠି ଅଧିକା ରେଟ୍।
मेरा नाम SR Mariappan Nellai Kavikoil, original name.
कहाँ का रहने वाला?
तमिलनाडु में तिरुनेलवेली गांव, डिस्ट्रिक्ट का।
अच्छा, वो गंजा लेके जा रहा था, कहाँ जा रहा था, कहाँ से कहाँ ले जा रहा था, कितना किलो लेके जा रहा था?
4 पार्सल लिया था।
हाँ।
हमारा फिर एक्सीडेंट हो गया, उसके लिए मेरा पैसा नहीं मेरे पास। अभी 5-6 महीना घर पे बैठा था। फिर मैं एक बार करेंगे करके मेरा फिर ऑपरेशन करने के लिए पैसा नहीं, मेरा आगे पीछे कोई नहीं, मेरा बीबी बच्चा कोई नहीं, इसके लिए मैं वो किया।
अच्छा, और कितना किलो गांजा लेके जा रहा था?
4 पार्सल।
4 पार्सल।
कहाँ से ले रहे
कहाँ?
रायबंगा से।
रायबंका से।
कितना किलो ले रहे थे?
हाँ, कितना किलो होगा?
वो 8 किलो 8.25 किलो होगा।
अच्छा, तो कहाँ लेके बेचना था?
हाँ?
कहाँ लेके बेचना था?
मैं पीने वाला भी है और मैं इसके पहले कभी भेजा नहीं, ये फर्स्ट टाइम है।
अभी यहाँ से ले तो कितना ये में रुपये में खरीदे यहाँ पर, वहाँ पर कितना रुपया?
यहाँ पर 30-40 रुपया खर्चा किया, उधर कितना मैं जाता मालूम नहीं है, पहले बार मैं लिए ले।
अच्छा, ये वाला गलती है, वो नहीं इलीगल है, उसको ट्रांसपोर्ट नहीं
गलती तो है, पर मेरा गवर्नमेंट कोई करने वाला है क्या नहीं करने वाला। मैं हॉस्पिटल में हमारा तमिलनाडु में हाई ग्राउंड में जाकर मैं पूछताछ किया, वो बोला कि मोदी का कापीடு तिट्टम मांगते करके बोला, वो कापीடு तिट्टम मेरे पास नहीं, मैं लिया भी नहीं। इसके लिए मेरे को अभी 10-11 महीना हो गया, 10-11 महीना हो गया एक्सीडेंट हो के मैं कुछ किया नहीं, हड्डी अलग है।
इधर कौन लेके आया ना, खुद अकेले आया इधर?
मेरे को बास आता है और एक मेरे साथ में काम किया था वो लड़का, उनका घर में
गंजे लेके वो पकड़ा गया है।
गंजा लेके गया था पहले?
पहले एक बार लेके गया था, वो भी पकड़ गया। मैं इसके पहले कभी नहीं किया। वो अभी भी ठीक है, 4-5 महीने के बाद अभी ले रहा था, वो भी पकड़ गया।
बीमा कार्ड नहीं है क्या?
हैं?
स्वास्थ्य बीमा कार्ड
नहीं है मेरे पास है।
ठीक है।
ଗଜପତି ଜିଲ୍ଲାରୁ ଜିତେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।